ଆଜି ଏଇଟା ପୁସ୍ତକ ମେଲା ଦେଖି ଯାଉଛୁ। ଏଇଟା ଜଜ୍ ହାଇସ୍କୁଲ ପଡ଼ିଆରେ ପୁସ୍ତକ ମେଲା ଚାଲିଛି ଏଇଟା। ଆଉ ଭାଇମାନେ ବି ଏଇଟା ମୋର୍ ସାଙ୍ଗେ ଅଛନ୍। ଯାତ୍ରା ବି ଦେଖିଦେଲୁ ଦଶତଲା। ଆଜି ହଉଛେ 28 ତାରିଖ, 29 ତାରିଖ ଲାଷ୍ଟ। ଆଉ ଆଜି ରାତି କବି ସମ୍ମିଳନୀ ବି ଅଛେ। ଯଦି ଅଟକିଥିମୁ କବି ସମ୍ମିଳନୀରଟା ଦେଖାମି, ତ ବାକିଟା ମାନେ ଦେଖାମା। ତ ଏଇଟା ଆମେ ଭିଜିଲାନ୍ସ ଅଫିସ ରୋଡ଼ରେ ଏଇଟା ଯାଉଛୁ। ଏଇଟା ଜଜ୍ ହାଇସ୍କୁଲ ପଡ଼ିଆ ନିକେ ପହଞ୍ଚି ଆସିଲୁନ। ଆଉ ବଡ଼େ ବଡ଼େ ଷଣ୍ଢ ମାନେ ଇଆଡ଼େ ବୁଲୁଛନ୍। ବଡ଼େ ବଡ଼େ ଷଣ୍ଢ ମାନେ ଦେଖୁଛନ୍ ରାସ୍ତାରେ। ଏନ୍ତା କି ସୋଇ ଲୋକ ବି ଦୌଡ଼ାସନ୍ ପୁରା, ଏନ୍ତା ଛାଡ଼ି ଦଉଛନ୍ ଇଆଡ଼େ ସିଆଡ଼େ ଯେ ଛାଡ଼ି ଦଉଛନ୍ ବୋଲେ ଅସୁବିଧା ହେ। ହଁ, ପହଞ୍ଚୁନ୍ ସେ ଦେଖୁଛନ୍ ବାଟେ ବାଟେ ଏଇଟା ମକା ଲିଆ କାଁ କାଣା ଭାଜୁଛନ୍ ଇନୁ। ଆଉ ଭିଡ଼ ଇହାଦେ ନୁହେଁ ଜମନ୍, ଧୀରେ ଧୀରେ କରି ଆଉ ଟିକେ ବେଲେ ବୁଲିଲେ ବହୁତ ଭିଡ଼ ହେବେ। ଆଉ ବହୁତ ଦୁକାନ ମାନେ ଦେଖୁଛନ୍ ଏଇଟା ଏନ୍ତା କିସମର ଦୋକାନ ବଜାର ଲାଗିଛେ। ତ ଇହାଦିନି 4:30 ହେଇଛେ, ଆଉ 4:30 ନୁ ଏତ୍କି ଲୋକ ଜମି ବସିଲେନ ଦେଖିପାରୁଛନ୍, ଗାଡ଼ି ମଟରରୁ ଆପଣମାନେ ଜାଣିପାରୁଥିବେ। ଆଉ ଇଆଡ଼େ ଖାନା ପିନାର ବହୁତ ଷ୍ଟଲ୍ ମାନେ ଆସିଛେ ଏଇଟା। ଆଉ ଏଇଟା ବିଂଶତମ ବରଗଡ଼ ପୁସ୍ତକ ମେଲା ନଭେମ୍ବର 20ରୁ 29 ତାରିଖ ତକ୍। ଆଜି ହେଉଛି 28 ତାରିଖ, ଆଉ ଦିନେ ହେବା ଏଇଟା।
सबसे पहला उड़िया न्यूज़पेपर कौन से कंपनी का आया था उड़ीसा?
ଆଉ ଭିତରେ ଏଇଟା କୁଇଜ୍ କାର୍ଯ୍ୟକ୍ରମ ଚାଲିଛେ ଏଇଟା।
Anyone from the crowd?
ଯାଉଁ ଭିତରକେ ଆଉ ଦେଖମା କେନ୍ତା କେନ୍ତା ଚାଲିଛେ।
Sambad में गांव का आंसर।
ଇଆଡ଼େ ଲୋକମାନେ ଜମି ବସିଲେନ ଏନ୍ତା। ଉତ୍କଳ ଦୀପିକା ପହେଲା ନ୍ୟୁଜ୍ ପେପର ଆମର ଓଡ଼ିଶାର। ଯାଉଁ ଦେଖମା କୁଇଜ୍ ଆଡ଼େ ଟିକେ।
Receive the prize. Temple is built along the bank of Bindu Sagar Lake. ऐसा कौन सा टेम्पल है जो कि बिंदु सागर लेक के आसपास बना है? आंसर देना है, माइक पे देगा। प्लीज क्राउड से हाउलिंग मत करिए।
ପୁସ୍ତକ ମେଲାରେ ଏଇଟା ଜଣେ ଭଉଣୀଙ୍କୁ ଭେଟିଛେ।
कॉन्ग्रेचुलेशन, आप अपना प्राइज thank you.
ଏଇଟା ଆପଣମାନେ ଆଗରୁ ବି ଦେଖିଥିବେ ନାଗେନପାଲି ଶିବ ମନ୍ଦିରରେ। ଆଉ ବହୁତ ସୁନ୍ଦର କବିତା ମାନେ ଲେଖସନ୍।
कौन सा ऐसा क्रॉप है सबसे बड़ा रोल प्ले करता है उड़ीसा के इकोनॉमी पे?
ଆଉ ତମର କବିତା ଲେଖା ଠିକ ଚାଲିଛେ? ହଁ, ଆଲିସା ଭଉଣୀ ଏଇଟା କେତେ ପଢ଼ଲନ?
10।
Wrong answer.
10 ପଢ଼ଲନ। ଆଉ ଏମେ କାଣା ଗୋଟେ ପାଇଛ କି ବୃତ୍ତି କାଣା ଗୋଟେ?
ହଁ, ସେ ବ୍ରଜବନ୍ଧୁ ମେଧାବୃତ୍ତି ହେଟା।
ବ୍ରଜବନ୍ଧୁ ମେଧାବୃତ୍ତି କେନ ପେପରରେ ବାହାରସି ଏଇଟା?
ହଁ, ସମ୍ବାଦ ପେପର ଥ୍ରୋରୁ ହେଇଥିଲା।
Right is
ହଁ,
ସେଥିନ୍ ଆମ ସ୍କୁଲର Soumya ଆଉ ମୁଇଁ ପାଇଛୁଁ।
also not the right answer.
ତମର ସ୍କୁଲ ନାଁ?
Google नहीं करेगा कोई।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଇଁ?
ହଁ, ବୋଲେ ହେନ ସୌମ୍ୟରଞ୍ଜନ Patnaik ଆଉ ମୁଇଁ ପାଇଛୁଁ।
Answer. Sir, answer समझ गया मुझे।
ଆଉ ଆମେ ଏଇଟା ସିଲେକ୍ଟ ହେଲା ପରେ ଆଉ ବରଗଡ଼ର ଆହୁରି 16 ଜଣ ପାଇଥିଲେ।
No, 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 मैं क्रॉप पूछ रहा हूँ सर, मेटल्स नहीं।
ହେ ଭିତରୁ ମୁଇଁ 6 ନମ୍ବର ସ୍ଥାନରେ ଅଛେଁ।
ଏଇଟା କେନ୍ତା ଆପ୍ଲାଏ କରିଥିଲ? ହେ ପେପରରୁ ଦେଖିକିରି?
ନାଇଁ, ସେମାନେ ମତେ ବୋଲେ ଯେତେ ବି 10 ପରସେଣ୍ଟ 10ରୁ ମାନେ
Sorry, that also not the right answer.
ହୁଁ ହୁଁ
ପଢୁଛନ୍, ସମସ୍ତଙ୍କୁ ସେମାନେ ତାଙ୍କର ଆଡ଼ୁ ମାନେ କଲ୍ କରିଥିଲେ।
सामने से कोई बोलना चाह रहा है?
ଓହୋ, କଲ୍ କରିଥିଲେ।
ହଁ, ବୋଲେ ତାପରେ ହଁ, ପରୀକ୍ଷା
ଆଉ ପରୀକ୍ଷା ଦେବାର୍କେ ପଡ଼୍ସି?
मैडम, ये किस चीज को बोलते हैं एक्चुअली मुझे
ଅନଲାଇନ୍ ଆମେ ଏକ୍ଜାମ୍ ଦେଇଥିଲୁ ନଭେମ୍ବର 5 ତାରିଖ।
ଓ, ଅନଲାଇନ୍ ଥିଲା।
आइडिया नहीं है।
ହଁ।
ହଁ, ବୋଲେ 15 ତାରିଖ ରିଜଲ୍ଟ ଆସିଲା।
जूट, जूट।
ବୋଲେ ହେତିନ୍ ହେଟା ହେଲା। ତାପରେ ଆମେ ଡିସେମ୍ବର 24 ତାରିଖ ପୁରୀ କି ଭୁବନେଶ୍ୱର ଯିମୁ, ହେନୁ
ହୁଁ
हाँ, cotton, cotton is not the right answer.
offline ଏକ୍ଜାମ୍ଟେ ଦେମୁ। ହେନୁ Select ହେଲା ପରେ ଯିଏ ଫର୍ଷ୍ଟ ହେବା ତାକେ
ହୁଁ
Skip करिए question.
50,000, Second କେ
ହୁଁ
Sir, Google search almost हो गया, ये shall we skip the question?
30,000 ଆଉ third କେ 20,000 ଟଙ୍କା prize ମିଲବା।
ଏନ୍ତା ଅଛି ନା କି?
Okay, Ravi is the right answer, जो
ଆଉ ଗୋଟେ କାଣା ହିନ୍ଦୀର କାଣା ପାଇଥିଲ କି?
ହଁ, ଏଇଟା ସେ ଭଗବାନ ମିଶ୍ରଙ୍କର ଯେନ୍ 8, 9, 10, +2 first year ଆଉ second year ଥିଲା ଯେ ବରଗଡ଼ରେ ମୁଇଁ ପାଇଥିଲି ଫାର୍ଷ୍ଟ।
कि उड़ीसा की इकोनॉमी में सबसे ज्यादा महत्व देता है। What is the capital of Canada? Canada का कैपिटल मेरे को पता है।
ହିନ୍ଦୀ। ଆଉ ଡ୍ରଇଂ ଆଜି କେନ୍ତା କେନ୍ତା କରୁଛେ?
ଡ୍ରଇଂ ହେଇସି।
ଠିକ୍ ହେ।
कनाडा का कैपिटल?
ଆଉ ସବୁ ଟ୍ୟାଲେଣ୍ଟ ଭରି ରହିଛେ ଭଉଣୀଙ୍କରନୁ। ଆଉ ଯାହା ହଉ, congratulation ତମକୁ, ଭେଟ ପଡ଼ିଲା, ବହୁତ ଖୁସି ଲାଗଲା।
Ottawa is the right answer बेटा, please come on the stage.
ଆଉ ହୀରାକୁଦ ବି ଯାଇଥିଲ, କାଣା ଗୋଟେ ହଉଥିଲା କି?
New page, new page.
Hirakud ମହୋତ୍ସବ ହେଇଥିଲା।
ମୁଇଁ ଦେଖିଥିଲି ଫେସବୁକରେ। ହଁ।
ହଁ, ହେତିନ୍ ଡାନ୍ସ କମ୍ପିଟିସନ୍ ଥିଲା।
ହୁଁ
ବେଲେ କମ୍ପିଟିସନ୍ ତ ନାଇଁ ଥାଇ, ଏନ୍ତା ଗ୍ରୁପ୍ ମାନେ ଯାଇଥିଲୁ ଆମେ, ଆମର୍ ନୂପୁର କଳା ପରିଷଦ ବାଲେ ଯାଇଥିଲୁ।
Congratulation, आपको आ रखा है हमारे स्टॉल पर, प्लीज collect the prize and अपना सर्टिफिकेट ले लीजिएगा वहाँ से।
ହେତିନ୍ ଆମେ ଡାନ୍ସ ପରଫର୍ମ କରିଥିଲୁ, ଧନୁଯାତ୍ରାରେ ବି କରିଥିଲୁ ହେନ୍ତା।
ହଁ, ଆଉ କବି ଆଡ଼ୁ ଯେନ୍ କବିତା ଲେଖସ, କେନ୍ କେନ୍ ସମ୍ବର୍ଦ୍ଧିତ ହେଲ ନା?
Bankim Chandra Chatterjee.
ହଁ, ପଶ୍ଚିମ ଓଡ଼ିଶାର ଛୁଆ କବି ଭାବରେ।
Bankim Chandra Chatterjee is the right answer.
ଛୁଆ କବି, ଆଚ୍ଛା।
ହଁ।
Congratulations बेटा, please come on the stage and
ଆଉ state
ହଁ
your prize.
ଲେଭେଲରେ ଫର୍ଷ୍ଟ ହେଇଥିଲି Dance.
ହଁ, ଷ୍ଟେଟ୍ ଲେଭେଲରେ।
ହଁ।
ଯାହା ହଉ, ବହୁତ ଧନ୍ୟବାଦ, ଭେଟ ପଡ଼ିଲା।
Sambalpur के बारे में मालूम तो सबको है,
ଆଉ ଠିକ୍ ଅଛି।
ଭାଇଙ୍କର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
हीरापुर के बारे में भी पता होगा।
ହଉ, ଧନ୍ୟବାଦ।
तो हीरापुर
କିଣିଲେ କେ?
ଅଛନ୍ତି ଆପଣ? ହଁ ସାର୍।
କେତେ କେଜି?
लियो मूवी का राइटर कौन है?
କେଜି କେତେ?
କେଜି 120 ଟଙ୍କା। 1 କେଜି 200 ଅଛେ, ସେଟା
120 ଟଙ୍କା କେଜି ଦେଖୁନ୍। ହଁ,
Who is the writer of
150 ଟଙ୍କା ପଡ଼ଲା।
କେନ୍ତା
Leo movie?
ମାନେ 1 କେଜି 120 ଟଙ୍କା।
अभी जो कोई जानता है?
1 କେଜି 300 ଅଛେ, 150 ଟଙ୍କା।
नो वन?
ଭଲ କ୍ୱାଲିଟିର 300।
कोई गूगल नहीं करेगा।
ଦେଖୁନ୍, ଏଇଟା କେଜି 120, ଭଲ କ୍ୱାଲିଟିର 300 ବି ମିଲୁଛେ। ଆଉ ଦିନେ ରହିଲା, ଆପଣମାନେ ଆସିକରି ନେଇପାରିବେ।
ସେ ଆମ ଛୁଆମାନେ, ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ତି।
राइट आंसर।
କେନ୍ ସ୍କୁଲରେ ପଢୁଛ ତମେ ମାନେ?
ये भाई साहब यहाँ से आए, आप आइए, ऊपर आइए, अपना प्राइज लेके जाइए।
ଶ୍ରୀ ଅରବିନ୍ଦ ସ୍କୁଲରେ। ପୁସ୍ତକ ମେଲା ଦେଖିଛ? ବହି ବୁହା ଘିନଲ ନା କିନି?
आपका नाम क्या है?
ହଁ, ଠିକ ଅଛି, ଘିନ ଗୋଟେ ଗୋଟେ ପଢ଼ବ।
Okay, thank you for participating.
ହଁ, ଆଉ ଦୁଇଟା କ୍ୟୁଟ୍ ଭାଇମାନେ ଅଛନ୍। ଇଟା କାଣା ଡ୍ୟାନ୍ସ କରବ?
Mahabharat को संस्कृत से ओडिया में किसने ट्रांसलेट किया था?
କେନ୍ ଡ୍ୟାନ୍ସ କରବ? ସମ୍ବଲପୁରୀ କେନ୍
Who translated Mahabharata from Sanskrit to Odia?
ଖନ ଉପରେ ଝରଣା ପାଣି। କାଣା ତମର ନା?
Sir, try to see in your face.
କେନ ପଢୁଛ ତମେ? ଯେ କେନା ତମର ନା? ତମେ କେନୁ ପଢୁଛ? ବୋଲେ ଦୁହେଁ ଏକା ସାଙ୍ଗେ ନାଚବ ଏଇଟା ବୋଲେ ଧମାକା ହେବା ତ? ହଁ, ଠିକ ଅଛି, ବୁଲ। ଆଉ ଜିକେରେ ତ ବହୁତ ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ପୁରା ଆନ୍ସର୍ ଦଉଛନ୍।
मेरा अगला सवाल, हमारे पास और 5 मिनट है, तो मैं थोड़ा स्पीड से पूछ रहा हूँ क्वेश्चन।
ଆଉ ଏବେ ଛୋଟ ଛୋଟ ଛୁଆମାନେ ହେଲେ ବହୁତ କଡ଼ା କଡ଼ା କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ ବି ଦେଇ ଦଉଛନ୍।
हमारा कैपिटल जो कटक बना
ଆଉ ସେ ସାଇଡ଼୍ରେ ଜଣେ ଶିଶୁ ସାହିତ୍ୟିକ ଅଛନ୍, ଚାଲୁନ୍ ତାଙ୍କର ସାଙ୍ଗେ ବି ଟିକେ ଭେଟ ପଡ଼ମା।
जी, Seven line is the right answer.
ବହୁତ ସୁନ୍ଦର ସୁନ୍ଦର କବିତା ମାନେ, କାହାଣୀ ମାନେ ଲେଖସନ୍।
Please give a round of applause. Sir, please come on the stage.
Sir ନମସ୍କାର। ନମସ୍କାର।
ନମସ୍କାର, ନମସ୍କାର।
मेरा नेक्स्ट क्वेश्चन is, who was the first Indian batsman
ଏଇଟା ଦେଖି ଟିକେ ଆପଣଙ୍କୁ ଦେଖିଲୁ ବୋଇଲେ ପଲେଇ ଆଇଲୁ ଏଇଟା।
ହଁ,
to reach a century in Test match?
ଆଉ ସେ କବିତା ଲେଖୁଛନ୍ ନି?
Test match में सबसे पहला बैट्समैन जो सेंचुरी स्कोर किया था?
ହଁ, ଚାଲିଛି। ଶିଶୁମାନଙ୍କ ପାଇଁ ଲେଖାଲେଖି ଚାଲିଛି। ଗପ, କବିତା, ପ୍ରବନ୍ଧ ଏବଂ ମହାପୁରୁଷମାନଙ୍କର ଜୀବନୀ ମଧ୍ୟ ଲେଖା ହେଉଛି।
ହଁ, ଆଉ ସାର୍ଙ୍କର ନାଁ ଡକ୍ଟର ରବିନାରାୟଣ ସାହୁ। ଆଉ ବହୁତ ସୁନ୍ଦର ସୁନ୍ଦର କବିତା ମାନେ ତାଙ୍କର paper ମାନକେ, କେନ୍ କେନ୍ ପେପରରେ ବାହାରିଛି କି ଏଇଟା?
Sachin Tendulkar, Sachin Tendulkar इसका रॉन्ग answer.
ହଁ, ପ୍ରାୟ ଓଡ଼ିଶାର ସବୁ ପତ୍ରପତ୍ରିକା, ଓଡ଼ିଶାର ଖବରକାଗଜ ମାନଙ୍କରେ, ପ୍ରତିଷ୍ଠିତ ଖବରକାଗଜ ଏବଂ ପତ୍ରପତ୍ରିକା ମାନଙ୍କରେ ମୋର ନିୟମିତ ଲେଖା ପ୍ରକାଶ ପାଏ।
ଆଜ୍ଞା।
ଆକାଶବାଣୀରେ ମଧ୍ୟ ପ୍ରଚାର ହୁଏ।
Who was the
ଆଚ୍ଛା, ଏଇ ପୁସ୍ତକ ମେଳା ଉପରେ କାଣା ଦୁଇ ପଦ କହୁନ୍ ଆମର ଅଡ଼ିଏନ୍ସ ମାନଙ୍କୁ, କେନ୍ତା Impact ପକଉଛି ପୁସ୍ତକ ମେଳାଟା student ମାନଙ୍କର ଉପରେ?
Sunil Gavaskar is also the wrong answer. Who is the first Indian batsman to hit a century in Test match?
Bargarh Gandhi Smriti ପାଠାଗାରର ଏଇଟା ଗୋଟିଏ ବହୁତ ମହାନ ଉଦ୍ୟମ।
Rohit Sharma नहीं बेटा, तब रोहित शर्मा थोड़ी ना स्टैट रिलीज करता है।
ଚଳିତ ବର୍ଷ 2023 ମସିହା 20ତମ ପୁସ୍ତକ ମେଳା ଆୟୋଜନ କରାଯାଉଛି ଏବଂ ଏହି ପୁସ୍ତକ ମେଳା ଦ୍ୱାରା ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି।
Thank you sir. Kapil Dev is also not the right answer.
କାରଣ ଯେଉଁ ଓଡ଼ିଶାର ପ୍ରତିଷ୍ଠିତ ସାହିତ୍ୟିକମାନେ, ଲେଖକମାନେ ଯେଉଁ ସବୁ ଲେଖା ଲେଖୁଛନ୍ତି, ସିଏ ଗଳ୍ପ କବିତା ପୁସ୍ତକ ହେଉ କି ମହାପୁରୁଷମାନଙ୍କର ଜୀବନୀ ହେଉ ଏବଂ ଆମର ପ୍ରାଚୀନ କବିମାନଙ୍କର ଲେଖା ବା ସାହିତ୍ୟ ଯାହା ସବୁ ସେମାନେ ସୃଷ୍ଟି କରିଛନ୍ତି, ତାହା ଆମର ଛାତ୍ରଛାତ୍ରୀମାନେ ହାତ ପାହାନ୍ତାରେ ସବୁ ପୁସ୍ତକ ପାଉଛନ୍ତି ଏବଂ ସେଥିପାଇଁ ଗାନ୍ଧୀ ସ୍ମୃତି ପାଠାଗାରର ଏଇଟା ଗୋଟିଏ ନିଆରା ଉଦ୍ୟମ।
हाँ, जल्दी जल्दी, हमारे पास ज्यादा टाइम नहीं है, इसके बाद एक लास्ट सवाल पूछूंगा मैं। हाँ, Shikhar Dhawan is not the right answer. Shikhar Dhawan था ही is the famous batsman किया था जब सबसे पहला सेंचुरी मारा था इंडियन बैट्समैन ने टेस्ट मैच में। उड़ीसा में
ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ସବୁ ହଉଛି ନା?
ଖାଲି ଯେ ଗାନ୍ଧୀ ସ୍ମୃତି ପାଠାଗାର ବରଗଡ଼ ଏଟାକୁ ଆୟୋଜନ କରୁଛି ଏବଂ ଏଥିରେ ଖାଲି ଯେ ପୁସ୍ତକ ପ୍ରଦର୍ଶନ ହେଉଛି ତା ନୁହେଁ, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାନେ ମଧ୍ୟ, ବିଭିନ୍ନ ଆଲୋଚନା, ଅତି ବହୁମୂଲ୍ୟ ବା ମୂଲ୍ୟବାନ ଆଲୋଚନା ମାନେ ପ୍ରତିଦିନ ଏଠି ଅନୁଷ୍ଠିତ ହେଉଛି।
आंसर बताओ यूएसए लिए।
ସାମ୍ପ୍ରତିକ ଘଟଣାବଳୀ ଆଧାରରେ ପ୍ରତିଦିନ ଏଠି ଆଲୋଚନା ଚକ୍ରମାନ ଆୟୋଜନ କରାଯାଉଛି। ତା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର ଗୋଟେ ଅପୂର୍ବ ସୁଯୋଗ ପାଉଛନ୍ତି।
Lala Amarnath, Lala Amarnath Bharadwaj is the right answer. चलो यही क्वेश्चन से एक और लास्ट से रिलेट करते हैं।
ଛାତ୍ରଛାତ୍ରୀମାନେ ତାଙ୍କର ବିଦ୍ୟାଳୟରେ ତାଙ୍କର ଯେଉଁ ବାର୍ଷିକ ଉତ୍ସବରେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପରିବେଷଣ କରନ୍ତି, କିନ୍ତୁ ଏଇଟା ଗୋଟେ ଏଡ଼େ ସୁନ୍ଦର ପ୍ଲାଟଫର୍ମ ଯେଉଁଠି ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବାର ଗୋଟେ ମହାନ ବା ଅପୂର୍ବ ସୁଯୋଗ ପାଉଛନ୍ତି।
लाला अमरनाथ भरद्वाज जो सेंचुरी मारे थे अपना, कब? सर आप आ जाइए स्टेज पे। ये क्वेश्चन एक और कर रहा हूं मैं। लाला अमरनाथ भरद्वाज ने जो सेंचुरी मारा था अपना टेस्ट मैच में, वो कब मारा था और किसके against?
ଏତେ ଦର୍ଶକମାନଙ୍କ ସମ୍ମୁଖରେ ସେମାନେ ତାଙ୍କର କଳା ବା ତାଙ୍କର ସଙ୍ଗୀତକୁ ସେମାନେ ପ୍ରଦର୍ଶନ କରୁଛନ୍ତି।
This is my last question, इसके बाद ये क्विज मैं समाप्त कर दूंगा।
ତେଣୁ ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାରର ଏଇଟା ବହୁତ ବଡ଼ ଗୋଟେ ଉଦ୍ୟମ।
ହଉ ସାର୍, ହଉ ସାର୍, ଭେଟ ପଡ଼ିଲା, ବହୁତ ଧନ୍ୟବାଦ, ଭଲ ଲାଗିଲା ବି।
ଓକେ, ଧନ୍ୟବାଦ, ଧନ୍ୟବାଦ।
ଆଉ ଇଆଡ଼େ ଛୁଆମାନଙ୍କର କାଣା ଗେମ୍ଟେ ଚାଲିଛି ମିତା ଲାଗୁଛି, ଦେଖମା କେନ୍ ଗେମ୍ ଗୋଟେ ଚାଲିଛି ଏଇଟା।
क्विज को सॉल्व करने का अभिषेक कर रहे हैं। Thank you.
2, 3, 4, जिसके सामने में आकर के वो रुकेगा, आपको उसमें जो भी प्राइस होगा वो मिलेगा। अगर उसको क्रॉस कर गया या ये रेड लाइन से इधर आ गया तो आप लोग डिस्क्वालीफाई है, या नीचे गिर गया या इधर उधर हो गया, और आपको एक ही बार फूक मारने का चांस दिया जाएगा। Got it? और एक टर्न, Next turn, number 2। Very good, clap clap.
ଆଉ
चलो। Oh,
ନମ୍ବର 2।
nice. Clapping तो करो इसके लिए।
ଆଉ ଏ ଖେଲରେ ବହୁତ ଲୋକ ଏଇଟା ଜମା ହେଇଗଲେନ ଏଇଟା। ଆଉ ବହି ପତ୍ର ଘିନଲ ନା କି କାଣା ନୁହେଁ କି ନା କିଛି? ହଁ, ଘିନ ଗୋଟେ ଅଧେ ପଢ଼ବ ଘରେ। ହଁ। ଆଉ ବିଭିନ୍ନ ଅନୁଷ୍ଠାନ ମାନେ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନେ ରଖିଛନ୍, ଯାର୍ ଦ୍ୱାରା ଛୁଆମାନେ ବି ପୁରା ଆଗ୍ରହର ସହିତ ପୁସ୍ତକ ମେଲା ନିକେ ଆସୁଛନ୍ ଆଉ ସେଥିରେ ଭାଗ ନଉଛନ୍।
ଖାଇବାର୍ ଲାଗି ମନା କରବେ କାଁ ଯେ?
ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ହେ ସେହି ଅନୁଷ୍ଠାନ ମାନଙ୍କର।
ଆଉ ଏଇନୁ ଜଣେ ଭାଇଟେ ଏଇଟା କାଣା ସାର୍ଟିଫିକେଟ୍ ପତ୍ର ଧରିଛନ୍ ତ ଦେଖୁଁ। କେନ୍ଥି ପାଇଛ ଏଇଟା?
କୁଇଜରେ।
କୁଇଜରେ କାଣା ପ୍ରଶ୍ନ ପଚରାଲେ? ବନ୍ଦେ ମାତରମ୍।
ବନ୍ଦେ।
ବନ୍ଦେ ମାତରମର ଲେଖକ କିଏ? କିଆନ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନାଇଁ, କିଛି କଥା ନାଇଁ, ଚାଚାଜୀ ବୋଲି ଦଉଛନ୍, ଚଟର୍ଜୀ। ଆଚ୍ଛା, କେନ ପଢୁଛ?
ଜଜ୍ ହାଇସ୍କୁଲ।
ଜୟ ସ୍କୁଲ। କେତେ ପଢୁଲନ ଏଇଟା?
କ୍ଲାସ୍ 7।
କ୍ଲାସ୍ 7ରେ। ଆଚ୍ଛା, ପିୟୁଷ କାଣା ହୋ?
ନାୟକ।
ପିୟୁଷ ନାୟକ। ଆଉ ଏଇ ଭାଇଙ୍କୁ ମୁଇଁ ଗଲା ବର୍ଷ ବି ଭେଟ ପଡ଼ିଥିଲି, ଗଲା ବର୍ଷ ବନେଇଥିଲି ବୁକ୍ ଫେୟାରର। ହେଁ, କେତେ ଥର ପାଇଲନ?
ଚାରି ଥର।
ଚାରି ଥର ପାଇଲନ ଇ ଥର?
ହଁ।
ଯାହା ହଉ, ବହୁତ ବଢ଼ିଆ, ଭଲ ପଢ଼ାପଢ଼ି ବି କର। ଆଉ ଠିକ୍ ଅଛି। ଆଉ ସବୁ ଛୁଆମାନେ ବି ଜିକେ ଟିକେ ଟିକେ ପଢ଼ବାର୍ କଥା। ଆଉ ଏଇ ପୁସ୍ତକ ମେଲା ନିକେ ବି ଆସିକରି ବିଭିନ୍ନ ପ୍ରକାର ବହି ଆସୁଛେ, ଆସିକରି ଦେଖବାର୍ କଥା ଆଉ ବହୁତ କଥା ଜାଣିପାରିବେ ପୁସ୍ତକ ମେଲାକେ ଆସିଲା ପରେ। ଆଉ ଆପଣ କାଣା କହିବେ? ଆଉ ଦେଖୁନ୍ କେଁ କେଁ ବହି ମାନେ ଅଛି ଏଇଟା। ଆଉ ଇ ଜାଗାରେ ଏଇଟା ସମ୍ବଲପୁରୀ ବହି ମାନେ ଏଇଟା ବିକୁଛନ୍ ସବୁ ସମ୍ବଲପୁରୀ ବହି, ସମ୍ବଲପୁରୀ କ୍ୟାଲେଣ୍ଡର, ବହୁତ ସୁନ୍ଦର ସୁନ୍ଦର। ଆମର ପାଖର ଆଖର ଅନେକ କବି ଲେଖକ ମାନଙ୍କର ଏଇଟା ବହି ମାନେ ଏଇଟା ବିକ୍ରି ହଉଛେ। ଆଉ ଇଆଡ଼େ ଦେଖିପାରୁଛନ୍ ସମ୍ବଲପୁରୀ ଗୁଛା ବରଗଡ଼ ଲେଖା ହେଇଛେ, ସମ୍ବଲପୁରୀ ରାମାୟଣ କଥା ବହୁତ କଥା ଅଛି। ଇନୁ ପଚରାମା ଆଜ୍ଞା ମାନଙ୍କୁ ଏଇଟା। ଆଉ ଏଇଟା ନମସ୍କାର ଆଜ୍ଞା, ଆଉ ଆପଣଙ୍କ ପରିଚୟ ଟିକେ ଦେବେ। ଆଉ ଏଇଟା
ମୋର ପରିଚୟ ଶିବଶଙ୍କର ପୂଜାରୀ। ଆର୍ ଆମେ ସମ୍ବଲପୁରୀ ଗୁଛା ଗଠନ କରିଛୁ ସମ୍ବଲପୁରୀ ଭାଷା ସାହିତ୍ୟର ବିକାଶ ଲାଗି 1981 ସାଲୁ। ଆଉ ଏଥିରେ 1981 ସାଲୁ ଯେନ୍ ଗଠନ କରିଛୁ, ଯେତିକି ବହି ବାହାରୁଛି ପଶ୍ଚିମ ଓଡ଼ିଶାରେ ଆମର ପାଖେ ଏଠି ଆଉଛି, ସେ ବହି ଆମେ ହାଟ ବଜାର ସବୁ ଯାଉଛୁ, ଆମର ମେଲାମାନଙ୍କୁ ଯାଉଛୁ, ବାଲିଯାତ୍ରା ଯାଉଛୁ, ଦୁର୍ଗା ପୂଜା ଯାଉଛୁ, ଯାହା ଫଙ୍କସନ୍ କରୁଛୁ ପଶ୍ଚିମ ଓଡ଼ିଶାରେ ସବୁ ନିକେ ଯାଇକରି ଆମେ ତାର ବହି ଷ୍ଟଲ୍ ବସଉଛୁ ଆରୁ ପାଠକ ସୃଷ୍ଟି କରୁଛୁ। ଇତି କମ୍ ଦାମର ବହି ଅଛି, ଜହ ଦାମର ବହି ଗଲେ ଅଛି। ଦେଖୁନ୍ ଆମର ରାମାୟଣ ବହି ବାହାରିଛେ, ଦେଖୁନ୍ ଆମର ଭାଗବତ ବହି ବାହାରିଛେ। ଏଇଟା ମାନେ ଆମେ ବିକ୍ରି କରୁଛୁ ଆରୁ ଆମେ ଭାଷାକେ ଆଗକେ ନଉଛୁ ବୋଲେ ଆମେ ଜାଣୁଛୁ। ସେଥିଲାଗି ଆମେ ଭାଷା ଚେତନାର ଗୀତ ଗଲେ ଲେଖୁଛୁ। ସମ୍ବଲପୁରୀ ଆମର ଭାଷା, ଇ ପୁରାସି ମନର ଆଶା, ଇତାର ସେବା କର୍ମ ଆସ, ଆଠ କାଲି 12 ମାସ, ଇ ଭାଷାଟା ଖଣ ମିଠା ନାଇଁ ପାରେ ତୋର କାକରା ପିଠା। ଗୁତି ହାଲି ଚଷା ଭାଇ ଶୁନି ପାଇଲେ ଆସନ୍ ଧାଇଁ, ଆମର ଭାଷାର ସାହିତ୍ୟ ହଉ, ଭାଷାର ଇଜ୍ଜତ ସଂସାରେ ରହୁ। ଆସି ହେଲାନ ଅମୃତ ବେଲା, ଆର୍ ନାଇଁ କରୁ କିଏ ହେଲା, ସବେ ହେମା ଭାଷାର ଚେଲା, କୁଲେ ଲଗାମା ଆଶାର ଭେଲା, ଗଢ଼ି ନେମା ଭାଷାର ଗୁଡ଼ି, କାହୁଁ କାହୁଁ ଲୋକ ଆଇବେ ଉଡ଼ି, ଦେଖି ଚାହି ଦେଖନ ହାରି, ଠାଡ଼େ ରହିବେ ଆଁ ଫାରି, ଠାଡ଼େ ରହିବେ ଆଁ ଫାରି, ଠାଡ଼େ ରହିବେ ଆଁ ଫାରି।
ବହୁତ ସୁନ୍ଦର ଆଜ୍ଞା, ଆପଣ କବିତାଟେ ବି ଶୁନେଇଦେଲେ, ବହୁତ ବଢ଼ିଆ ଲାଗଲା। ଆପଣ ବି କବିତା ମାନେ ଲେଖସନ୍ ନା?
ମୋର 70ଟା ବହି ଅଛି।
ହଁ, 70ଟା ବହି ଅଛି। ଯାହା ହଉ, ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଲୁ, ବହୁତ ବଢ଼ିଆ ଲାଗଲା। ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ବହି ମାନେ ଇନୁ ଅଛେ। ଆଉ ଆପଣମାନେ ଆସିପାରିବେ, ଇନୁ ବହି ମାନେ ନେଇପାରିବେ।
ଏଇଟା ମୋର ଆତ୍ମଜୀବନୀ ବହି ଏବେ ବାହାରିছে।
ଏଇଟା ଆପଣଙ୍କଟା ନା?
ହଁ, ଗୁଚ୍ଛାର ଛଏରା ଛଏରା, ଏଇଟା ଆତ୍ମଜୀବନୀ।
ଆଚ୍ଛା, ଦେଖିପାରୁଛନ୍ ଆଜ୍ଞାଙ୍କର ଗୁଛାର ଛଏରା ଆତ୍ମଜୀବନୀ ଏ। ଇହାଦେ ଚାଲୁନ୍ ଯିମା ସିଆଡ଼େ, କଲଚରାଲ ପ୍ରୋଗ୍ରାମ କାଣା ଷ୍ଟାର୍ଟ ହେଲାନ, ଆଉ ସେନ୍କେ ଯାଇକରି ଚାଲୁନ୍ ଟିକେ ଦେଖମା।
तक ता तक ता तक ता तक ता तक ता ता कम ता ता।
ତ ଏଇଟା ସୁରମନ୍ଦିର ତରଫରୁ ଏଇଟା ଡ୍ୟାନ୍ସ କରୁଛନ୍। ଆଉ ଏଇଟା ବିଭିନ୍ନ ଜିଲ୍ଲାରୁ ଏଇଟା ଦେଖିପାରୁଛନ୍ ବୁକ୍ ଷ୍ଟଲ୍ ମାନେ ହେଇଛେ। ଏଇଟା ଓଲ୍ଡ ବୁକ୍ ଷ୍ଟଲ୍ ଗୋଟେ, ଏଇଟା ରାଉରକେଲା ନୁ ହେଇଛେ। ଇଆଡ଼େ ବାନିକ ସୂର୍ଯ୍ୟ ପୁସ୍ତକ ଭଣ୍ଡାର, ଇନ ତ ଖାତା ବହୁତ ମିଲୁଛେ ଆଉ ଶସ୍ତାରେ, କେଜି ହିସାବେ 120, 200, କ୍ୱାଲିଟି ହିସାବରେ। ଭିଡ଼ ହିଁ ଭିଡ଼ ଏଇଟା। ଏଇଟା ଗୀତା ପ୍ରେସର ସବୁ ଧାର୍ମିକ ପୁସ୍ତକ ମାନେ ଏଇଟା। ଆଉ ଇନୁ ଜଣେ ପାଠକଟେ ଏଇଟା ମନ୍ତନ ଦେଇକରି ବହିଟେ ଖୋଜୁଛନ୍। କାଣା ଧରୁଛନ୍ ଏଟା?
ନାଇଁ।
ହେଁ, କାଣା ଘିନୁଛନ୍ କେ?
ଏ ଦେଖୁଛେ, ବହି ଦେଖୁଛେ ଭାଇ।
ହେଁ, ଦେଖୁଛନ୍ କି ଘିନୁଛନ୍ ବି?
ବହି ଦେଖୁଛେ। ଦେଖୁଛେ ବି, ଘିନୁଛେ, ଯେନ୍ଟା ଭଲ ଲାଗୁଛି, ଯେନ୍ଟା ଆଗକେ ଯେନ୍ଟା କାମ ଦେବା।
ଘିନୁଛନ୍। ଘିନୁନ୍ ଭଲଟା ଗୋଟେ। ହଁ। ଆଉ ଏଇଟା ସବୁ ଖାତା ମାନେ କେଜି ହିସାବରେ ରେଟ୍ ଏଇଟା। ଆଉ ଏଇ ଜାଗାରେ ବହି ମାନେ ବି ବନେ ଡିସକାଉଣ୍ଟ ଛାଡୁଛନ୍, କେନୁ 10%, କେନୁ 20%। ଆଉ ଯିଏ ଯଦି ଆହୁରି ଶସ୍ତାକେ ଘିନିମି ବୋଲବା, ଓଲ୍ଡ ବୁକ୍ ବି ଘିନି କରି ନିଜର ଜ୍ଞାନ ଆହରଣ କରିପାରବା। ଏ କେ ମିଶ୍ର ବୁକ୍ ଷ୍ଟଲ୍, ବଢ଼ିଆ ଷ୍ଟଲ୍ଟେ ଏଇଟା। ଆଉ ଇଆଡ଼େ କଲଚରାଲ ପ୍ରୋଗ୍ରାମ ଆଡ଼େ ଆଉ ଗୋଟେ ବଢ଼ିଆ ଡ୍ୟାନ୍ସଟେ ନାଚୁଛନ୍। ଚାଲୁନ୍ ଯିବା ଟିକେ ପାଖକେ ଟିକେ। ମିକ୍ସ ସେ କାଣା ବୋଲସନ୍, ମିକ୍ସ ଡ୍ୟାନ୍ସ ହେ, ବହୁତ କିସମର ଗାନା ମାନେ ଅଛି ସେଟା। କାଣା ହାଲଚାଲ? ଆଇସ୍କ୍ରିମ୍ ଖାଉଛ? ହେଁ, ଥଣ୍ଡା ଥି ଥଣ୍ଡା ନା ଲାଗବା? ହେଁ, ହଉ ଠିକ୍ ଅଛି, କହ କହ। ତ ଏଇ ଭଳିଆ ପୁସ୍ତକ ଭଣ୍ଡାର ଚାଲିଛେ ବାହାରେ, ଦେଖେଇ ଦଉଛେ ଆପଣମାନଙ୍କୁ। ବରଗଡ଼ ପୁସ୍ତକ ମେଲାର କାର୍ଯ୍ୟସୂଚୀ ଏଇଟା।
ଭାରତ ଦେଶର ଛୁଆ, ତାହେଲେ ଆମର ଦେଶ, ଆମ ସଂସ୍କୃତିକି ନେଇକରି ଗୋଟେ କଳାର ଗୋଟେ ଛୋଟ ପ୍ରଦର୍ଶନ ସାର୍ଙ୍କୁ ଅନୁରୋଧ କରିବି।
ଆଉ ଇଆଡ଼େ ଏଇଟା ଷ୍ଟଲ୍ ମାନେ ଲାଗିଛି, ଏଇଟା ବିଭିନ୍ନ ଷ୍ଟଲ୍ ମାନେ, ଟିକେ ଟିକେ ଭିଡ଼ ବି ଜମି ବସିଲେ ନା। ଥିଲା ବରଗଡ଼ ପୁସ୍ତକ ମେଲା। ଆଉ ଏଇନୁ ଭିଡ଼ିଓ କେ ଏଣ୍ଡ କରୁଛେ। ନମସ୍କାର। ନମସ୍କାର। ତ ଏଇନୁ ଭିଡ଼ିଓ କେ ରଖୁଛେ। ହେବା ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟ ହେମା। ଯଦି ଭଲ ଲାଗବା ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓ କେ ଲାଇକ୍ କରିବେ। ତ ଭିଡ଼ିଓ ରଖୁଛେ, ଧନ୍ୟବାଦ।